ପ୍ଲାନେଟୋରୀ ଡିସବାଲାନ୍ସ ଅଛି ଆକାଶରେ ନା, ଏ ଆଗାମୀ 29 ମାର୍ଚ୍ଚରୁ 60 ଦିନ ସବୁଠୁ ପିକୁଲିଆର ଅଛି। ବହୁତ ଆକ୍ସିଡେଣ୍ଟ ଦେଖବ।
ମେ ଯାକେ।
ହଁ।
ଘରୁ ବାହାରବା ନାଇଁ।
ବହୁତ ଡେଥ୍ ଦେଖବ ଆଉ ବହୁତ ଗୁଡ଼େ ଜେଲ୍ ଦେଖବ। ଆଉ ହଁ, ଆଉ ବହୁତ ଗୁଡ଼େ କୋର୍ଟ କଚେରୀ ମାଲି ମକଦ୍ଦମା ଦେଖବ।
ଜେଲ୍ ଯିବେ।
ଆଉ ଏଇ ସମୟରେ ବିନା ଫାଲତୁର ଲୋକ ଆସିବେ ଝଗଡ଼ା ଲାଗି।
ହଁ ହଁ ହଁ
ହେଲେ ସେମାନଙ୍କୁ ନା ଟିକେ ଦୂରେ ରଖ। ଓ କି ଦରକାର, ପଇସା ନେବୁ, ନେଇଯା, ଠିକ ଅଛି। କି କରୁଛୁ? କାଲି କହିଲା 1400 ଟଙ୍କା, କହିଲା ଦେଇଦେ, ନାଇଁ ଲାଗ, ଏଟା କିଳା ଯାଉଛି, ଅଚଞ୍ଚା କିଳାଟା ପଳଉଛି ଯେ ତୁଇ ପଇସା ରଖ।
ପୁରା ସାଇଲେଣ୍ଟ।
ହଁ, ସାଇଲେନ୍ସ। ମେ ନାଇଁ, ମେ ପରେ ଗୁରୁର ଗୋଚର ହେଇଯିବ।
ପରୀକ୍ଷା ନା ହେଇନାକି ମୁଇଁ।
ସେ ତାରପରେ ଶନି ରାହୁ ସବୁ ଛଡ଼ାଛୁଡ଼ି ହେଇଯିବେ। ଏଟା ସବୁ ମିଶିକିନା ଏଖେଣ ଅଛନ୍, ଏମିତି ଭିଡ଼ି ବାନ୍ଧି ହେଇକିନା ସବୁ ଅଛନ୍, ଆକା ସାଙ୍ଗେ ଫଟେଇବେ ସେମାନେ। ତ ସେମାନେ ଯେତେବେଳେ ପର୍ଯ୍ୟନ୍ତ ମୀନ ରାଶିରୁ ଯିଏ ଯୁଆଡ଼େ ନାଇଁ ପଳେଇବାର। ଏବେ ଭାବ, ସବୁ ମଦୁଆ, ମାତାଲ, ବଦମାସ, ଗୁଣ୍ଡା ସବୁ ଗୋଟେ ଘରେ ଆସିକି ବସିବେ। ସେ ସମୟରେ ତାଙ୍କ ସାଙ୍ଗେ ଲାଗିଲେ ସେମାନେ ପାୱାରଫୁଲ୍ ହେଇଯିବେ ନା। ତେଣୁ ଲାଗବାର ନାହିଁ ନା, ଚୁପଚାପ ଛାଡ଼ିଦେବାର ଅଛି। ସେମାନେ ଯାହିଁ ଯିଏ ଯୁଆଡ଼େ ପଳେଇଲେ, ବିଚ୍ଛେଦ ହେଇଗଲେ, ଆଉ କେହି ଡେଗା ନଚା ନାଇଁ କରନ୍। ଠିକ୍ ଅଛି। ତେଣୁ ମେ ଯେଉଁ ପର୍ଯ୍ୟନ୍ତ ଟିକେ ଶାନ୍ତିରେ ବସିବାର ଅଛି। ମେ ପରେ ପ୍ଲାନେଟ୍ ବହୁତ ବଢ଼ିଆ ହେବ। କାଳସର୍ପ ଲାଗବ ଜରୁର, ବଟ୍ ତାରପରେ ବି ବଢ଼ିଆ ହେବାର ଅଛି।
ଶୁଦ୍ଧକ୍ରିୟା ସଫା ସୁତୁରା।
ହଁ, ଆଉ ହଁ ଏବେ ଯେହେତୁ କାଳସର୍ପ ଲାଗବ, କାଳସର୍ପ ଲାଗିଲେ ଯାହାର ଢେଇଆ ତୁମର ଯେମିତି ଧନୁ ଅଛି ଆଉ ସିଂହ ରାଶି, ଏମାନେ ସବୁ ବାଇ ଟେକବ ଏମାନଙ୍କୁ, ଗାଁଉ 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 ରାଗବେ, ଛୋଟ ଛୋଟ କଥାରେ ସହି ନାଇଁ ପାରନ୍।
ମନ ଶାନ୍ତ ରହିବ।
ତାଙ୍କୁ ଯଦି ଭଲ୍ ବି କହିଲ ଉଲ୍ଟା ବୁଝିବେ। ଆଉ ମାନେ କାହାରି କଥାଟା ଯେତେବେଳେ ପାଖକୁ ଆସୁଛି, ସେ ମାନେ କିଏ ଗୋଟେ ଭଲ କଥା ବୁଝେଇବାକୁ ଯାଉଛି, ତାକୁ ଓଭର ରିଆକ୍ସନ୍ କରେ। ତ ଯଦି ଗୋଟେ ଲୋକ ଚୁପ୍ ରହିଲା ତାହେଲେ ସୁରକ୍ଷା ରହିବ। ଆଉ ଯଦି ଚୁପ୍ ନାଇଁ ରହିଲା ଆଉ ତାଙ୍କୁ ରିଆକ୍ସନ୍ କଲା, ଆକ୍ସନ୍କୁ ରିଆକ୍ସନ୍ ଯଦି କଲା, ତାହେଲେ ଅଶାନ୍ତି ବଢ଼ିବ। କାଳସର୍ପରେ ସେଇଟା ହୁଏ। ତାପରେ ବାଇଟେକେ ମାନେ କ'ଣ, ଅତକା କଥା ବୁଝି ହେଇଯାଏ। ମାନେ ସିଏ ତୁମକୁ କହିଲା, ଆରେ ଯାଇକିନା ଏ ପଇସାଟା ଦେ। ହେଁ, ପଇସା ଚୋରି କରିକି ଆଣିଲୁ, ପଇସା ମୋତେ ଏଥିପାଇଁ ଦେଉଛୁ, ମୋତେ ଠକୁଛୁ, ତୋତେ ମୁଇଁ ଛାଡ଼େ ନାହିଁ, ଦେଖିଦେବି। ଏଇ ଯେଉଁ ବାଇ କଥା ଗୁଡ଼ା, ଯେଉଁ ମାନେ ଯେଉଁଟା ନାହିଁ କିନ୍ତୁ ସେଇ କଥାଟା ତୁମର ମନ ଭିତରକୁ ଆସୁଛି, ଏଇଟା କାଳସର୍ପର ଏଫେକ୍ଟ। ଆଉ ଏଇଟା ମେ ପରେ ପରେ ଯେତେବେଳେ ଗୁରୁ ଧନୁକୁ ଦେଖିବ ତ ଧନୁକୁ 100% ରକ୍ଷା କରିବ। ଗୁରୁ ନାଇଁ ଦେଖିବା ଯେ ପ୍ରୋବ୍ଲେମ୍। ହଁ, ତାପରେ କ'ଣ ହେବ? ଗୁରୁ ଅଷ୍ଟମକୁ ସେଠି ଅତିଚାରୀ ହେଇଯିବ ନା, ଅଷ୍ଟମକୁ ପଳେଇବ। ଅଷ୍ଟମରେ ଗଲେ ଟିକେ ବାଧାବିଘ୍ନ ଦେବ, ତାପରେ ଧୀରେ ଧୀରେ। ହଁ।